ନମସ୍କାର ବନ୍ଧୁଗଣ, କାଗଜ ନୋଟ୍ ତଥା ମୁଦ୍ରା ଆମ ଦୈନନ୍ଦିନ ଜୀବନର ଏକ ମୁଖ୍ୟ ଅଙ୍ଗ ଅଟେ। କିନ୍ତୁ ଚର୍ଚ୍ଚାର ବିଷୟ ହେଉଛି ନକଲି ନୋଟ୍। ହୁଏତ ଆପଣଙ୍କ ପକେଟରେ ମଧ୍ୟ ନକଲି ନୋଟ୍ ଥାଇପାରେ, କାରଣ 2013 ମସିହାରେ FATF ଅର୍ଥାତ୍ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ଏକ ରିପୋର୍ଟ ଅନୁସାରେ ନକଲି ନୋଟ୍ ଛାପିବାରେ ଭାରତ ପୃଥିବୀର ନବମ ସ୍ଥାନରେ ରହିଛି। କେବଳ ସେତିକି ନୁହେଁ, ଆଉ ଏକ ରିପୋର୍ଟ ଅନୁସାରେ ଭାରତରେ ଚାଲୁଥିବା 2000 ଟଙ୍କିଆ ନୋଟ୍ ମଧ୍ୟରେ 56% ନକଲି ଅଟେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଚାରୋଟି 2000 ଟଙ୍କିଆ ନୋଟ୍ ଅଛି, ହୁଏତ ସେଥିରୁ ଦୁଇଟି ନୋଟ୍ ନକଲି ହୋଇଥାଇପାରେ। ତାହେଲେ ଫେକ୍ ନୋଟ୍ ଚିହ୍ନିବେ କେମିତି? ଏହି ଫେକ୍ ନୋଟ୍ କେମିତି ତିଆରି ହେଉଛି? ଚାଲନ୍ତୁ, ଏହି ଭିଡ଼ିଓରେ ଏସବୁ ବିଷୟରେ ଜାଣିବା। ପ୍ରଥମେ ଭାରତୀୟ ନୋଟ୍ର ଇତିହାସକୁ ଜାଣିବା। 1928 ମସିହା ପର୍ଯ୍ୟନ୍ତ ଭାରତୀୟ ନୋଟ୍କୁ ବ୍ରିଟେନର ଥମାସ ଡି ଲା ରୁ ଜିଅରିରେ ଛପାଯାଉଥିଲା, ଯାହା ସେ ସମୟରେ ଦୁନିଆର ସବୁଠାରୁ ବଡ଼ ଆର୍ଥିକ ପ୍ରିଣ୍ଟରମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। କିନ୍ତୁ ଭାରତ 1928 ମସିହାରେ ମହାରାଷ୍ଟ୍ରର ନାସିକଠାରେ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ପ୍ରତିଷ୍ଠା କରିବା ସହିତ ନୋଟ୍ ଛାପିବା ଆରମ୍ଭ କଲା। ଦ୍ୱିତୀୟ ନୋଟ୍ ପ୍ରିଣ୍ଟିଂ ପ୍ରେସ୍ 1975 ମସିହାରେ ମଧ୍ୟପ୍ରଦେଶର ଡିୱାସରେ ପ୍ରତିଷ୍ଠିତ ହୋଇଥିଲା। ଉଭୟ ନାସିକ ଏବଂ ଡିୱାସ ପ୍ରିଣ୍ଟିଂ ପ୍ରେସ୍ ସିଧାସଳଖ ଭାରତ ସରକାରଙ୍କ ଅଧୀନରେ ଥିବାବେଳେ ଅବଶିଷ୍ଟ ଦୁଇଟି ପ୍ରେସ୍ ଯଥା କର୍ଣ୍ଣାଟକର ମାଇସୋର ଏବଂ ପଶ୍ଚିମବଙ୍ଗର ସାଲବନୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନରେ ରହିଛି। ଧୀରେ ଧୀରେ ଟେକ୍ନୋଲୋଜିର ବିକାଶ ହେବା ସହ କେତେକ ଅସାଧୁ ବ୍ୟକ୍ତି ନକଲି ନୋଟ୍ ଛାପିବା ଆରମ୍ଭ କରିଦେଲେ। 2000 ମସିହା ପରଠୁ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇଲା ଓ ମାର୍କେଟରେ ନକଲି ନୋଟ୍ର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଲା। ଏହାକୁ ଧ୍ୟାନରେ ରଖି 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିଦେଲେ, ଯଦ୍ୱାରା ମାର୍କେଟରେ ଥିବା ନକଲି ନୋଟ୍ ମଧ୍ୟ ଅଚଳ ହୋଇଗଲା। ଏହାପରେ ମାର୍କେଟରେ ନୂଆ ଟଙ୍କାର ପ୍ରଚଳନ ହେଲା, ଯାହା ସିକ୍ୟୁରିଟି ପାଇଁ ନୂଆ ଢାଞ୍ଚାରେ ତିଆରି କରାଯାଇଥିଲା। ଏହି ନୂଆ ନୋଟ୍ ପୁରୁଣା ନୋଟ୍ରୁ ଛୋଟ ଅଟେ ଏବଂ ଏଥିରେ ସି ଥ୍ରୁ ରେଜିଷ୍ଟର ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ଏହି ନୋଟ୍କୁ ଯଦି ଲାଇଟ୍ ସାମ୍ନାକୁ ନିଆଯାଏ, ତେବେ ଏଥିରେ 500 ଲେଖାଯାଇଥିବା ଦେଖିପାରିବେ। କେବଳ ସେତିକି ନୁହେଁ, ଏହି ସି ଥ୍ରୁ ରେଜିଷ୍ଟରର ତଳେ ଲାଟେଣ୍ଟ ଇମେଜ୍ ମଧ୍ୟ ଲଗାଯାଇଛି। ଯଦି ଏହି ନୋଟ୍କୁ 45 ଡିଗ୍ରୀ ଆଙ୍ଗେଲରେ ତେଢ଼ା କରି ଦେଖିବେ, ତାହେଲେ ଏଥିରେ 500 ଲେଖାଯାଇଥିବାର ଦେଖିପାରିବେ। ଏହା ସହ ପୁରୁଣା ନୋଟ୍ ପରି ମଧ୍ୟ ଏଥିରେ ଗାନ୍ଧିଜୀଙ୍କ ୱାଟରମାର୍କ ଲଗାଯାଇଛି। ନୋଟ୍ର ଉପର ବାମ ଏବଂ ନିମ୍ନ ଡାହାଣ ପାର୍ଶ୍ୱରେ ନୋଟ୍ର ୟୁନିକ୍ କୋଡ଼୍ ପ୍ରଦର୍ଶନ କରୁଥିବା ନମ୍ବର ପ୍ୟାନେଲର ସଂଖ୍ୟାଗୁଡ଼ିକର ଆକାର ବାମରୁ ଡାହାଣ ଆଡ଼କୁ ବଡ଼ ହୋଇଥାଏ। ଏହା ସହ ନୋଟ୍ର ଉଭୟ ଡାହାଣ ଏବଂ ବାମ ପାର୍ଶ୍ୱରେ 3D angular bleed line ଉପଲବ୍ଧ, ଯାହାକୁ ହାତ ମାରି ଅନ୍ଧମାନେ ମଧ୍ୟ ଟଙ୍କା ଚିହ୍ନି ପାରିବେ। 500 ଟଙ୍କିଆ ନୋଟ୍ରେ ପାଞ୍ଚଟି ଏବଂ 2000 ଟଙ୍କିଆ ନୋଟ୍ରେ ସାତଟି ଲାଇନ୍ ଥାଏ ଏବଂ ନୋଟ୍କୁ ତେଢ଼ା କରି ଦେଖିଲେ ମହାତ୍ମା ଗାନ୍ଧୀଙ୍କ ଡାହାଣ ପାର୍ଶ୍ୱରେ ଥିବା ୱିଣ୍ଡୋ ଥ୍ରେଡ଼ର ରଙ୍ଗ ନୀଳରୁ ସବୁଜକୁ ବଦଳିଥାଏ। ଏହା ସବୁ ଚେକ୍ କରି ଆପଣମାନେ ଜାଣିପାରିବେ ଆପଣଙ୍କ ପାଖରେ ଥିବା ନୋଟ୍ ନକଲି ନା ଅସଲି। ଏମିତି ନଲେଜେବଲ୍ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।